ଜଗତର ନାଥ ସେ ସୃଷ୍ଟିର ନିୟନ୍ତା। ସମସ୍ତଙ୍କ ବୁଦ୍ଧିରୁ ସେ ହେଉଛନ୍ତି ଉର୍ଦ୍ଧ୍ୱରେ। ସମସ୍ତେ ଯଦି ତାଙ୍କୁ ବୁଝିପାରନ୍ତେ, ସେ କ'ଣ ଜଗତର ନାଥ ବୋଲାଉଥାନ୍ତେ? ଆମର ଏଇ ପୃଥିବୀ ତାଙ୍କର ଇଚ୍ଛାରେ ଚାଲୁଛି। ଆମର ପୃଥିବୀ ଯେଉଁ ସୌରମଣ୍ଡଳର ଏକ କ୍ଷୁଦ୍ର ଅଂଶ, ସେ ସୌରମଣ୍ଡଳ ମଧ୍ୟ ତାଙ୍କର ଇଚ୍ଛାରେ କାର୍ଯ୍ୟକ୍ଷମ। ଆହୁରି ପୁଣି ଆମର ଏ ସୌରମଣ୍ଡଳ ଯେଉଁ ବିଶାଳ ବ୍ରହ୍ମାଣ୍ଡର ଏକ କ୍ଷୁଦ୍ର କଣିକା ସମ, ସେହି ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା ସେ ହିଁ ପ୍ରଭୁ ଜଗନ୍ନାଥ।
ଷଠି ଦେବତା ସେ ମରଣରେ ନିର୍ମାଲ୍ୟ, ସେହି ପରା ତୋର ଜୀବନ ଦେବତା ଭବ ବେଦନାର ଶଲ୍ୟ। ଜନମ ବେଳରେ ଷଠି ଦେବତା ସେ ମରଣ।